ଏବେ କେହି ଯାଅନି ଇରାନ୍ ଓ ଇସ୍ରାଏଲ। ମଧ୍ୟପ୍ରାଚ୍ୟରେ ବଢୁଥିବା ଉତ୍ତେଜନାକୁ ଦେଖି ଭାରତୀୟ ନାଗରିକଙ୍କୁ ଏ ଦୁଇ ଦେଶ ଭ୍ରମଣରେ ନ ଯିବାକୁ ବୈଦେଶିକ ମନ୍ତ୍ରାଳୟ ପରାମର୍ଶ ଦେଇଛି। ସିରିଆ ରାଜଧାନୀ ଦମାସ୍କରେ ଇରାନ୍ କନସୁଲେଟ୍ ଉପରେ ହମଲା ପରଠୁ ବଢ଼ି ଚାଲିଛି ଟେନସନ୍। ତେଣୁ ପରବର୍ତ୍ତୀ ନିର୍ଦ୍ଦେଶନାମା ପର୍ଯ୍ୟନ୍ତ ଇରାନ୍ ଏବଂ ଇସ୍ରାଏଲ ଯିବାକୁ ଭାରତୀୟ ନାଗରିକଙ୍କୁ ମନା କେନ୍ଦ୍ର ସରକାରଙ୍କ ପକ୍ଷରୁ ମନା କରାଯାଇଛି। ଯେଉଁମାନେ ଇରାନ୍ ଓ ଇସ୍ରାଏଲରେ ଅଛନ୍ତି, ସେମାନଙ୍କୁ ମଧ୍ୟ ସତର୍କ ରହିବାକୁ ଏବଂ ଅତି ଆବଶ୍ୟକ ନ ହେଲେ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। ଭାରତୀୟ ଦୂତାବାସ ସହ ଯୋଗାଯୋଗ ରଖି ପଞ୍ଜୀକରଣ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏବେ କେହି ଯାଅନି ଇରାନ୍ ଓ ଇସ୍ରାଏଲ। ମଧ୍ୟପ୍ରାଚ୍ୟରେ ବଢୁଥିବା ଉତ୍ତେଜନାକୁ ଦେଖି ଭାରତୀୟ ନାଗରିକଙ୍କୁ ଏ ଦୁଇ ଦେଶ ଭ୍ରମଣରେ ନ ଯିବାକୁ ବୈଦେଶିକ ମନ୍ତ୍ରାଳୟ ପରାମର୍ଶ ଦେଇଛି। ସିରିଆ ରାଜଧାନୀ ଦମାସ୍କରେ ଇରାନ୍ କନସୁଲେଟ୍ ଉପରେ ହମଲା ପରଠୁ ବଢ଼ି ଚାଲିଛି ଟେନସନ୍। ତେଣୁ ପରବର୍ତ୍ତୀ ନିର୍ଦ୍ଦେଶନାମା ପର୍ଯ୍ୟନ୍ତ ଇରାନ୍ ଏବଂ ଇସ୍ରାଏଲ ଯିବାକୁ ଭାରତୀୟ ନାଗରିକଙ୍କୁ ମନା କେନ୍ଦ୍ର ସରକାରଙ୍କ ପକ୍ଷରୁ ମନା କରାଯାଇଛି। ଯେଉଁମାନେ ଇରାନ୍ ଓ ଇସ୍ରାଏଲରେ ଅଛନ୍ତି, ସେମାନଙ୍କୁ ମଧ୍ୟ ସତର୍କ ରହିବାକୁ ଏବଂ ଅତି ଆବଶ୍ୟକ ନ ହେଲେ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। ଭାରତୀୟ ଦୂତାବାସ ସହ ଯୋଗାଯୋଗ ରଖି ପଞ୍ଜୀକରଣ ପାଇଁ ନିର୍ଦ୍ଦେଶ ଦିଆଯାଇଛି।